ଅନେକ ଷ୍ଟୁଡେଣ୍ଟ ଥାନ୍ତି, ଭଲ ପରଫର୍ମ କରିଥାନ୍ତି, କିନ୍ତୁ ଏଜ୍ ଯେତେବେଳେ ବଢ଼େ ବା ଟିନେଜ୍କୁ ଯାଆନ୍ତି, ଟିକେ ଡିଷ୍ଟ୍ରାକ୍ସନ୍ ଆସେ, ହର୍ମୋନାଲ ଚେଞ୍ଜେସ୍ ହୁଏ, ବିହେଭିୟରରେ ଚେଞ୍ଜେସ୍ ଆସେ। ସେଇ ଟାଇମ୍ରେ ଏଗେନ୍ ପାଠ ପଢ଼ାରେ ଟିକେ ଏପଟ ସେପଟ ହୁଏ। ଆଉ ସେଇ ଟାଇମ୍କୁ ହଠାତ୍ କରି ପ୍ୟାରେଣ୍ଟସ୍ ମାନେ ଆକ୍ସେପ୍ଟ କରିପାରନ୍ତିନି। ଗୋଟେ ପିଲାଟେ କ୍ଲାସ୍ 1, କ୍ଲାସ୍ 2ରେ ଯେମିତି ପରଫର୍ମ କରୁଥିବ, ଯଦି ପରଫର୍ମାନ୍ସରେ ଟିକେ ନାକୁ କମି କମି ଗଲା, ସେଇ ଟାଇମ୍ରେ ଗୋଟେ ରିଲକ୍ଟାଣ୍ଟ ହୁଅନ୍ତି ବା କମ୍ପେୟାର କରନ୍ତି ଅନ୍ୟମାନଙ୍କ ସହିତ। ହେଲ୍ଦି କମ୍ପେୟାର ନ କରିକି ଟିକେ ନାକୁ, ଯେମିତି ଆପଣ କହିଲେ, ଯଦି ବେଳେବେଳେ ସେଟା ଟିକେ ଏପଟ ସେପଟ ହେଇଯାଏ, ସେଇ ଟାଇମ୍ରେ ଗୋଟେ ମାନସିକ ଚାପ ଆସିଯାଏ ପିଲାଟି ଉପରେ। ଆଉ ପିଲାଟି କିନ୍ତୁ ବୁଝିବାକୁ ନାରାଜ ଥାଏ, କାହିଁକିନା ବୟସର ପରିବର୍ତ୍ତନ ହଉ ବା ବଡି ଭିତରେ ତାର କେମିକାଲ ଚେଞ୍ଜେସ୍ ହଉ, ତ ଭାରି ଗୋଟେ ଖରାପ ଆଟମୋସ୍ଫିୟର ଘରେ ଆସିଯାଏ। ଆଉ ଏଇଟା ଯଦି ଦେଖିବା, ମ୍ୟାକ୍ସିମମ୍ ଟିନେଜରଙ୍କ କ୍ଷେତ୍ରରେ ହୁଏ। ପାଠ ପଢ଼ାର ବି ବର୍ଡନ ସେତେବେଳକୁ ବଢ଼ି ବଢ଼ି ଚାଲିଥାଏ, ତ ବାଲାନ୍ସ କରିପାରନ୍ତିନି ନା ପ୍ୟାରେଣ୍ଟସ୍ ନା ପିଲାମାନେ। ଆଉ ସେଇ ଟାଇମ୍ରେ ଗୋଟେ ରିଲେସନସିପ୍ ଧୀରେ ଧୀରେ ମାନେ ସବୁ ଜିନିଷ ଡିଟାଚ୍ ହୁଏ, ପ୍ୟାରେଣ୍ଟସ୍ଙ୍କ ସହିତ ପିଲାର ଗୋଟେ ଡିଟାଚମେଣ୍ଟ ଆସିଯାଏ। ଏଗେନ୍ ଗୋଟେ କ୍ରୁସିଆଲ କଥା। ତ ସେଇ ଟାଇମ୍ରେ ପିଲାଟିକି କ'ଣ କରିବା ଦରକାର ଆଉ ପ୍ୟାରେଣ୍ଟସ୍କୁ କ'ଣ କରିବା ଦରକାର?
ଦେଖନ୍ତୁ, ଆମର ଏଭ୍ରି ଫେଜ୍ ଛୁଆଟି ଯୋଉଟା ଦେଇକି ଯାଏ, ସବୁଗୁଡ଼ା ଗୋଟେ ଚ୍ୟାଲେଞ୍ଜିଂ ଫେଜ୍। ଯେମିତି ଛୋଟବେଳେ ଶିଖିବାର, ମାନେ ଠିକ୍ ସେ କେମିତି ଛୁଆଟି ଶିଖିବ, କାରଣ ସେଇଟା ଫାଉଣ୍ଡେସନାଲ ପିରିୟଡ଼। ସେମିତି ଆଉ ଟିକେ ବଡ଼ ହେଇକି ଗଲାବେଳକୁ ସେ ଜିନିଷଟା ଶିଖିବା ସହିତ, ମାନେ ପାଠଟା ଭଲ ପଢ଼ିବା ସହିତ, ସେ କେମିତି ତାର ଇମୋସନାଲ ଡେଭଲପମେଣ୍ଟ ବି ହେବ, ତାର ସୋସିଆଲ ଡେଭଲପମେଣ୍ଟ ବି ହେବ। ଯେମିତିକି ଆପଣ କହିଲେ ଯେ ଗୋଟେ ଟିନେଜ୍ ହେଇକି ଯେତେବେଳେ ଜଣେ ବଢ଼ୁଛି, ସେତେବେଳେ ତାର ଗୋଟେ ସୋସିଆଲ, ମାନେ with growth come social awareness, ମାନେ ତାର ଆଖପାଖରେ କ'ଣ ଘଟୁଛି। ଆମେ କ'ଣ ପାଇଁ କହୁ ଟିନେଜ୍ ଟାଇମ୍ଟା ହେଉଛି ଗୋଟେ ବହୁତ କ୍ରୁସିଆଲ ପିରିୟଡ଼? Because ସେତେବେଳେ ସେ ତାର ଘରୁ ବାହାରିକି ବାହାର ଦୁନିଆଟାକୁ ଏକ୍ସପ୍ଲୋର କରେ, ସାଙ୍ଗମାନଙ୍କୁ ଏକ୍ସପ୍ଲୋର କରେ, ତାର ରିଲେସନସିପ୍ ଷ୍ଟେଟସ୍କୁ ଏକ୍ସପ୍ଲୋର କରେ। ସେ ବହୁତ ଗୁଡ଼ିଏ ଜିନିଷ, ନିଜର ଇମୋସନ୍ସ ବିଷୟରେ, ନିଜକୁ କ'ଣ ପସନ୍ଦ ନା ପସନ୍ଦ, ସେଇ ଉପରେ ନିଜର ଗୋଟେ କ୍ୱେଶ୍ଚନ୍ ସବୁବେଳେ ଚାଲିଥାଏ ମୁଣ୍ଡରେ ଯେ ମୁଁ କ'ଣ, ମୋତେ କ'ଣ ଦରକାର, ମୁଁ କ'ଣ ଚାହେଁ ଲାଇଫ୍ରେ, ମୁଁ କ'ଣଟା କରିପାରିବି, ମୁଁ କେଉଁଥିରେ ଭଲ, କ'ଣ କ'ଣ ମୋର ଷ୍ଟ୍ରେନ୍ଥ ଆଉ ୱିକନେସେସ୍। ଏଇ କ୍ୱେଶ୍ଚନ୍ସ ଗୁଡ଼ା ବହୁତ ଆସେ। So it's a very crucial period. ତ ସେଥିପାଇଁ କି ଆମର ଆଜ୍ ପେରେଣ୍ଟସ୍ ଆମକୁ ଏଇ ଜିନିଷଟା, ମାନେ ପ୍ରତ୍ୟେକ ଷ୍ଟେପ୍ରେ ଏଇଟା ବୁଝିବାକୁ ପଡ଼ିବ ଯେ ଅବିକା ଗୋଟେ ଛୁଆର ରିକ୍ୱାରମେଣ୍ଟ ଟିକେ ଅଲଗା, ପୁଣି ଆଉ କିଛି ଗୋଟେ ବର୍ଷ ପରେ ରିକ୍ୱାରମେଣ୍ଟ ଆଉ ଟିକେ ଅଲଗା। ତ ଯେମିତି ଗୋଟେ ଛୁଆର ରିକ୍ୱାରମେଣ୍ଟ ବଢ଼ି ବଢ଼ି ଚାଲିଛି, ଆମର ସେଇ ଅନୁସାରେ ଅଣ୍ଡରଷ୍ଟାଣ୍ଡିଂଟା ଛୁଆମାନଙ୍କ ପ୍ରତି ବଢ଼ିବା ନିହାତି ଦରକାର। ଆମ ଅଣ୍ଡରଷ୍ଟାଣ୍ଡିଂଟା ବି ସେଇ ସେତିକିରେ ରହିଯିବ ଯେ ଛୋଟବେଳେ ବସ୍ କହିଲେ ବସି ଯାଉଥିଲା, ଉଠ କହିଲେ ଉଠି ଯାଉଥିଲା, ତ ଅବିକା ବି ଆମେ କହିବା ଯେ ଏଇଟା କରିଦେ, ସେଇଟା କରିଦେ, ଏମିତି କରିଦେ, ବସ୍ ଉଠ, ଆଉ ଛୁଆଟା ସେଟା ଶୁଣିବ, ସେଟା ହୁଏନି। ଆଉ ଯେତେବେଳେ ସେଇଟା ଫ୍ୟାମିଲିରେ କରାଯାଏ, ସେଇଟା ସେତେବେଳେ leads to pressure and stress. ସେଇଟା ହିଁ କୁହାଯାଏ, ତାକୁ ହିଁ ପ୍ରେସର। କାରଣ ଗୋଟେ ଛୁଆଟା ବୁଝିପାରୁନଥିବ କ'ଣ କରିବାକୁ ହେବ, କାରଣ ନିଜର ଏଜ୍ ଯୋଗୁଁ, ନିଜର ଟିନ୍ ଏଜ୍ ଯୋଗୁଁ, ଆଉ ଗୋଟେ ସାମ୍ନାରୁ କନଷ୍ଟାଣ୍ଟଲି ଆସୁଥିବ ଇନଷ୍ଟ୍ରକ୍ସନ୍ସ, ଏଇଟା କର, ସେଇଟା କର, ଏତିକି ସମୟ ପଢ଼ିବୁ, ଏତିକି ବେଳେ ଉଠିବୁ, ଏମିତି କରିବୁ, ସେମିତି କରିବୁ। ତ ସେଥିପାଇଁ କି ବହୁତ ଗୁଡ଼ିଏ ଷ୍ଟ୍ରେସ୍ ବା ବହୁତ ଗୁଡ଼ିଏ ପ୍ରେସର ସେଇ ଟାଇମ୍ରେ ଫିଲ୍ ହୁଏ। ତ ସେଥିପାଇଁ ବହୁତ ଇମ୍ପର୍ଟାଣ୍ଟ ପେରେଣ୍ଟସ୍ ମାନେ ଜାଣିବା ଯେ ନିଜ ନିଜର ଯେଉଁ ବାପା ମାଆଙ୍କର ଛୁଆଟି ପ୍ରତି କମ୍ୟୁନିକେସନ୍ ଚ୍ୟାନେଲ୍ସକୁ ଆପଣ ଓପନ୍ ରଖିବେ, କନଷ୍ଟାଣ୍ଟଲି କମ୍ୟୁନିକେଟ୍ କରୁଥିବେ ଯେ କ'ଣ ଚାଲିଛି ତାର, ସେ ତାକୁ ଏବେ କ'ଣ ଦରକାର, କ'ଣଟା କଲେ ତାକୁ ଲାଗିବ ଯେ ଘରେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଅଛି, ସେ ଭଲରେ ପଢ଼ିପାରିବ, କ'ଣଟା କଲେ ସେ ଆଉ ଟିକେ ଫୋକସ୍ ଦେଇପାରିବ, ଆଉ ଟିକେ ଫୋକସ୍ କରି ପାଠ ପଢ଼ିପାରିବ। ଏଇଟା ଗୋଟେ କନଷ୍ଟାଣ୍ଟ କମ୍ୟୁନିକେସନ୍ ଦରକାର। ଆଉ ଗୋଟେ ଛୁଆଟେ ବି ଟିକେ ବଡ଼ ହେଇଗଲା ପରେ ତାକୁ କ'ଣଟା ରିକ୍ୱାରମେଣ୍ଟ, ସେଇଟାକୁ ବି ଟିକେ ବାପା ମାଆଙ୍କ ସହିତ ବସିକି ଡିସ୍କସନ୍ କରିବା ନିହାତି ଦରକାର। ଏଇ ଜିନିଷଟାକୁ ମୁଁ ବାରମ୍ବାର, ମାନେ ମୋର ପ୍ରତ୍ୟେକ ୱାର୍କସପ୍ରେ, ମୋର ପ୍ରତ୍ୟେକ ସେମିନାର, ମୁଁ ଯେଉଁଠି ଗୋଟେ ପବ୍ଲିକ୍ ଇଣ୍ଟରାକ୍ସନରେ ଯାଏ, ମୁଁ ସେଇଠି ଏଇ ଜିନିଷଟା କହେ ଯେ communication is the key. ମାନେ ଏଇଟା ଏତେ ଇମ୍ପର୍ଟାଣ୍ଟ ଆମର ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟ ଇଭଲଭମେଣ୍ଟ ପାଇଁକି ଯେ ଯେକୌଣସି ରିଲେସନସିପ୍ଟାକୁ ଆମେ ବେଟର୍ କରିପାରିବା ୱିଥ୍ ପ୍ରପର୍ କମ୍ୟୁନିକେସନ୍। ଆମେ କହିବା, ଆମେ ଧର ଆମର କ'ଣ ଦରକାର ସେଟାକୁ ଆମେ ଆଗରେ ରଖିବାନି, ଆମେ ସେଇଟାକୁ ଜଣକୁ ଜଣେଇବାନି, ତାକୁ ସେଟା କେମିତି ଜଣାପଡ଼ିବ? ତ ଆଟଲିଷ୍ଟ ଆମେ କହିବା ତ। ନ କହିକି ଆମେ ମନରେ ମନରେ ଭାବୁ କାହିଁକି ବୁଝୁନାହାନ୍ତି। ହଁ, ବାପା ମା ଭାବିବେ ଯେ ଏତେ ଆମେ ଛୁଆଟି ପାଇଁ କରୁଛୁ, ଏତେ ପଇସା ଖର୍ଚ୍ଚ କଲୁ, ଏତେ କଲୁ, ଛୁଆଟି ବୁଝୁନି। ଛୁଆଟେ କହିବ ଯେ ବାପା ମା ମୋତେ, ମାନେ ମୋର କ'ଣ ରିକ୍ୱାରମେଣ୍ଟ ସେଟା ବୁଝୁନାହାନ୍ତି। ବୁଝିବା କେମିତି? ଆମେ ଯେତେବେଳେ ଜିନିଷଟାକୁ ଭଲ ଭାବରେ ଜଣକୁ ବୁଝେଇବା, ତାହେଲେ ହିଁ ତ ବୁଝିବା ସହଜ ହେଇଯିବ। ସେଥିପାଇଁ କି ନିଜ ନିଜ ଭିତରେ କମ୍ୟୁନିକେସନଟାକୁ ବହୁତ ଇଜି, ସ୍ମୁଥ୍ କରେଇବା।
ଟାଇମ୍ ଦେବା ନିଜ ନିଜକୁ ଆଉ ଟିକେ ଟ୍ରାଏ କରିବା ଏଇଟା ଜାଣିବାର ଯେ ବଡ଼ ହେଲେ ଯେମିତି ଚ୍ୟାଲେଞ୍ଜେସ୍ ଟିକେ ବଢ଼ିଯାଏ, ସେଇ ହିସାବରେ ଡିସିପ୍ଲିନଟା ବି ଦରକାର। ଲାଇଫ୍ରେ ପ୍ରାୟୋରିଟିଜ୍ଟା ବହୁତ ଇମ୍ପର୍ଟାଣ୍ଟ ହେଇଯାଏ। ସେଥିପାଇଁ ଆମେ ଆମର ପଢ଼ାଟାକୁ ବି ଟିକେ ଡିସିପ୍ଲିନ୍ ୱେରେ ନେବା। ଆମେ ଟିକେ ସୋସିଆଲ ମିଡ଼ିଆଟା ଟିକେ କମ୍ କରିଦେବା, କାରଣ ହୁଏତ ସେଟା it's a source of entertainment, କିନ୍ତୁ ଏଣ୍ଟରଟେନମେଣ୍ଟର ବି ଗୋଟେ ଟାଇମ୍ ଅଛି। ତ ସେ ଯେମିତି ଖାଇବାର ଗୋଟେ ଟାଇମ୍ ଅଛି ନା, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ, ସେମିତି ଗୋଟେ ଏଣ୍ଟରଟେନର ବି ଗୋଟେ ଟାଇମ୍ କରିଦେବା। ତ ସବୁ ଜିନିଷଟାକୁ ପ୍ରାୟୋରିଟାଇଜ୍ କରିବା। ଅବିକା ମୋର 10th ବା ଅବିକା ମୋର 12th, ଏଗୁଡ଼ା ସବୁ ମାଇଲ୍ ଷ୍ଟୋନ୍ସ। ତ ସେଇ ଟାଇମ୍ରେ ମୋତେ କେତିକି ଡିସିପ୍ଲିନ୍ ଦରକାର, କେତିକି ମୁଁ ପାଠଟାକୁ ପ୍ରାୟୋରିଟାଇଜ୍ କରିବି, ମୁଁ କେତେ ଫୋକସ୍ଟାକୁ ଡେଭଲପ୍ କରିବି, ଆମେ ସେଇଟାକୁ ବେଶୀ ଆମେ ଧର ଟିକେ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଆପେ stress will become lesser and ଆପଣ ଇମୋସନାଲି, ମେଣ୍ଟାଲି ବା ଫିଜିକାଲି ଆପଣ କେବେ ବି ହେଲେ ଷ୍ଟ୍ରେସ୍ ଆଉ ଫିଲ୍ କରିବେନି।